ଶୈକ୍ଷିକ ସୂଚନା ବା ଏଜୁକେସନାଲ୍ ଇମ୍ପ୍ଲିକେସନ୍ ବିଷୟରେ ଡିସ୍କସନ୍ କରିଥିଲୁ। ଆଜି ଆମେ ଯେଉଁ କ୍ଲାସ୍ଟି କରିବା ବା ଯେଉଁ ପାଠଟି ପଢ଼ିବା, ସେ ପାଠଟିର ନାଁ କ'ଣ ନା ସମ୍ବାଦପତ୍ର, ଯେଉଁଟା ତୁମର ଇଂଲିଶରେ କ'ଣ କୁହାଯାଏ? News paper. ସାଧାରଣତଃ ନର୍ମାଲି ପ୍ରତ୍ୟେକ ବ୍ୟକ୍ତି ବା ସମସ୍ତ ବ୍ୟକ୍ତି ବିଶେଷ କ'ଣ କରିଥାନ୍ତି? ସମ୍ବାଦପତ୍ର ବଦଳରେ ନ୍ୟୁଜ୍ ପେପର ବୋଲି ୟୁଜ୍ କରିଥାନ୍ତି। କାରଣ ସେମାନଙ୍କୁ ନ୍ୟୁଜ୍ ପେପର କହିବାକୁ ଯେତିକି ସହଜ ହୋଇଥାଏ କିମ୍ବା ମାନେ ସହଜସାଧ୍ୟ ହୋଇଥାଏ, ସେତିକି ସମ୍ବାଦପତ୍ରରେ ହୋଇନଥାଏ। ସେଥିପାଇଁ ଯେ ପାଠ ପଢ଼ୁ କି ନ ପଢ଼ୁ, ଅଶିକ୍ଷିତ ବ୍ୟକ୍ତି ବିଶେଷ ବି କ'ଣ କରିଥାନ୍ତି ନା ସମ୍ବାଦପତ୍ରକୁ ନ୍ୟୁଜ୍ ପେପର ବୋଲି ଆଖ୍ୟାୟିତ କରିଥାନ୍ତି। ଆଜି ଆମେ ସେଇ ସମ୍ବାଦପତ୍ର ବିଷୟରେ କ'ଣ କରିବା ନା ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଯେଉଁ ସମ୍ବାଦପତ୍ରର ଇଂରାଜୀ ପ୍ରତିଶବ୍ଦ ରହୁଛି ନ୍ୟୁଜ୍ ପେପର, ତାର ଫୁଲ୍ ଫର୍ମଟା ପ୍ରଥମେ ଆମେ ଜାଣିବା। ତୁମେମାନେ ଯଦି ଜାଣିନାହ, ତାହେଲେ ଭଲସେ କେୟାରଫୁଲି ଶୁଣ ଯେ ନ୍ୟୁଜ୍ ପେପରର ଫୁଲ୍ ଫର୍ମଟି କ'ଣ। ପ୍ରଥମେ ନ୍ୟୁଜ୍ର ଫୁଲ୍ ଫର୍ମଟା ଆମେ ଜାଣିବା। ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ? ଏନ୍ ହେଲା ନର୍ଥ, ଇରେ ହେଲା ଇଷ୍ଟ, ଡବ୍ଲ୍ୟୁରେ ହେଲା ୱେଷ୍ଟ, ଏସ୍ରେ ହେଲା ସାଉଥ୍। ଅର୍ଥାତ୍ ଏଇ ଚାରୋଟି ଯେଉଁ ନାଁଟି ମୁଁ କହିଲି, ତୁମେମାନେ ଜାଣିଥିବ, ତୁମେ ଚାରୋଟି ଦିଗ ଅଛି। ତ ସେ ଚାରୋଟି ଦିଗକୁ ଗୋଟେ ହେଲା ଏନ୍ ନର୍ଥ, ତାପରେ ଇରେ ହେଲା ଇଷ୍ଟ, ଡବ୍ଲ୍ୟୁରେ ହେଲା ୱେଷ୍ଟ, ଏସ୍ରେ ହେଲା ସାଉଥ୍। ଏ ଚାରୋଟି ଦିଗରୁ, ଅର୍ଥାତ୍ ଚାରୋଟି ଦିଗ ବିଷୟରୁ ଯାହା ବି ଘଟଣା ଆସୁଛି। ତାପରେ ହେଉଛି ପେପର। ପେପର ଫୁଲ୍ ଫର୍ମ କ'ଣ? ପିରେ ହେଲା ପାଷ୍ଟ, ଏରେ ହେଲା ଏଣ୍ଡ, ତାପରେ ପୁଣି ପି ରହୁଛି, ସେ ପିର ହେଲା ପ୍ରେଜେଣ୍ଟ, ଇର ହେଲା ଇଭେଣ୍ଟ, ଆର୍ ହେଲା ରିପୋର୍ଟ। ସମାନ ସମସ୍ତେ ମନେ ରଖିବ, ନ୍ୟୁଜ୍ ପେପର ଫୁଲ୍ ଫର୍ମ କ'ଣ? North, east, west, south. Paper ହେଲା past and present, event, report. ଅର୍ଥାତ୍ ଯେଉଁ ଚାରୋଟି ଦିଗରୁ, ଅତୀତରୁ ହେଉ କିମ୍ବା ବର୍ତ୍ତମାନରୁ ହେଉ, ଯାହା ବି ଘଟଣା ସବୁ ଘଟି ଆସୁଛି କିମ୍ବା ଘଟୁଛି କିମ୍ବା ଘଟିଥିଲା, ସେ ସମ୍ପର୍କରେ ଜାଣିବାକୁ ବା ଯେଉଁ ତଥ୍ୟଟା ଆମକୁ ଯିଏ ପ୍ରଦାନ କରିଥାଏ, ତାର ଗୋଟେ ମାଧ୍ୟମ ହେଲା କିଏ? ସମ୍ବାଦପତ୍ର, ବା ତାକୁ ସଂକ୍ଷିପ୍ତରେ କୁହାଯାଏ କ'ଣ? News paper. ତ ନ୍ୟୁଜ୍ ପେପର ହେଉଛି ଆମର ଯେଉଁ ଏଇ ଶିକ୍ଷା ସହାୟକ ସଂସ୍ଥାର ଯେଉଁ ପଢ଼ୁଛେ ସମ୍ବାଦପତ୍ର ବିଷୟରେ, ସମ୍ବାଦପତ୍ର ହେଉଛି କ'ଣ ନା ଏକ ଅନୌପଚାରିକ ଶିକ୍ଷା। କାହିଁକି ଅନୌପଚାରିକ ଶିକ୍ଷା ନା ଏଇ ସମ୍ବାଦପତ୍ରରେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ନଥାଏ କିମ୍ବା ନିର୍ଦ୍ଦିଷ୍ଟ ସମୟସୀମା ନଥାଏ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉଦ୍ଦେଶ୍ୟ କୌଣସି ପ୍ରକାର ନଥାଏ। କିନ୍ତୁ ଏଇ ସମ୍ବାଦପତ୍ର କ'ଣ କରିଥାଏ ନା ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିଥାଏ। ଏହି ପ୍ରକାର ଲକ୍ଷ୍ୟରେ ସେ କ'ଣ କରିଥାଏ? ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିଥାଏ। ସେଥିପାଇଁ ସମ୍ବାଦପତ୍ରକୁ କ'ଣ କୁହାଯାଏ? ଅନୌପଚାରିକ ଶିକ୍ଷା ଭାବରେ ଆଖ୍ୟାୟିତ କରାଯାଇଥାଏ। ଯିଏ ଯେକୌଣସି ବୟସର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେକୌଣସି ସମୟରେ ସେ କ'ଣ କରିପାରିବେ ନା ସମ୍ବାଦପତ୍ର ମାଧ୍ୟମରେ ଶିକ୍ଷାଟା ଗ୍ରହଣ କରିପାରିବେ। ସେଥିପାଇଁ ସମ୍ବାଦପତ୍ରକୁ ଅନୌପଚାରିକ ଶିକ୍ଷା ସାଧନ ମାଧ୍ୟମ ରୂପେ ଗ୍ରହଣ କରାଯାଇଛି। ତ ଏଇ ସମ୍ବାଦପତ୍ର ବର୍ତ୍ତମାନ ସୋସାଇଟିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା ହୋଇପଡ଼ିଛି। କାହିଁକିନା ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ସକାଳୁ ଉଠିବା ମାତ୍ରକେ ସେମାନେ କ'ଣ ଖୋଜୁଛନ୍ତି? ତାଙ୍କର ଆବଶ୍ୟକତା କ'ଣ ରହୁଛି? ସମ୍ବାଦପତ୍ର ବା ନ୍ୟୁଜ୍ ପେପର। ସେମାନେ କ'ଣ କରୁଛନ୍ତି ନା ୱିଦାଉଟ୍ ନ୍ୟୁଜ୍ ପେପରରେ ସେମାନଙ୍କର କୌଣସି ପ୍ରକାର ଦିନ କଟୁନାହିଁ କହିବାକୁ ଗଲେ ଚଳିବ। କାହିଁକିନା ନ୍ୟୁଜ୍ ପେପରରେ ଯେକୌଣସି ବ୍ୟକ୍ତି ଯଦି ହ୍ୟାବିଟ୍ କରିଦେଇଥାନ୍ତି, ସେମାନେ କ'ଣ କରିଥାନ୍ତି ନା ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ପଢ଼ିବା ପରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମକୁ ଆରମ୍ଭ କରିଥାନ୍ତି। ତ ନ୍ୟୁଜ୍ ପେପରରେ କ'ଣ କ'ଣ ସବୁ ଶୈକ୍ଷିକ ସୂଚନା ଗୁଡ଼ିକ ରହିଛି ବା ଏଜୁକେସନାଲ୍ ଇମ୍ପ୍ଲିକେସନ୍ ରହିଛି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପାଇଁ, ସେଇ ସୂଚନା ଗୁଡ଼ିକ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ପଏଣ୍ଟ ରହୁଛି ଶ୍ରେଣୀଗୃହ ଓ ବାହାର ଦୁନିଆ ମଧ୍ୟରେ ଯୋଗାଯୋଗ ସ୍ଥାପନ। ଶ୍ରେଣୀଗୃହ ଓ ବାହାର ଦୁନିଆ କ'ଣ ନା ଯେଉଁ ପିଲାମାନେ ଯେଉଁ ଶ୍ରେଣୀଗୃହ ମଧ୍ୟରେ ଶିକ୍ଷା ଗ୍ରହଣ କରୁଥିବେ ଏବଂ ବାହାର ଦୁନିଆ ଏବଂ ସେମାନଙ୍କର ସେଇ ଶ୍ରେଣୀଗୃହ ବାହ୍ୟ ପରିବେଶରେ ଯେଉଁ ପ୍ରକାର ସବୁ ଘଟଣା ଘଟୁଛି, ସେ ଘଟଣା ସମ୍ବନ୍ଧୀୟ ତଥ୍ୟାବଳୀକୁ ସେମାନେ ଜାଣିବାକୁ ହେଲେ ଶ୍ରେଣୀଗୃହ ସହିତ ତାଙ୍କର ବାହ୍ୟ ପରିବେଶକୁ ତାଙ୍କର କ୍ଲାସରୁମ୍ର ଟପିକ୍ ଭିତରେ ଆଟାଚମେଣ୍ଟ କରିବାକୁ ପଡ଼ିଥାଏ। କାହିଁକି ନା ସେମାନଙ୍କର ଯଦି ବାହ୍ୟ ଦୁନିଆ ସହିତ ଯୋଗାଯୋଗ ବା କମ୍ୟୁନିକେସନଟା କ୍ରିଏଟ୍ କରାଯିବ, ତାହେଲେ ସେମାନେ କ'ଣ କରିବେ ନା କେବଳ ସେଇ ତାଙ୍କର ଶ୍ରେଣୀଗୃହର ପାଠ୍ୟ ବିଷୟବସ୍ତୁ ବ୍ୟତୀତ, ଅର୍ଥାତ୍ ତାଙ୍କର ଯେଉଁ ସିଲାବସ୍ରେ ଯେଉଁ ପାଠଟା ରହୁଛି ତାକୁ ଛାଡ଼ି ଦେଇକି ବାହ୍ୟ ଦୁନିଆରେ, ବାହାର ଦୁନିଆରେ ଯାହା ବି ସବୁ ଘଟଣାବଳୀ ଘଟୁଛି, ଯାହା ବି ହଉ, A to Z ଯାହା ବି ଘଟଣା ଘଟୁଛି, ସେସବୁ ସମ୍ପର୍କରେ ସେମାନେ ଜାଣିବା ପାଇଁ କ'ଣ ହେବେ? ଆଗ୍ରହାନ୍ୱିତ ହେବେ ଏବଂ ଘଟଣା ସମ୍ବନ୍ଧରେ ସେମାନଙ୍କର ସାମାନ୍ୟ ଜ୍ଞାନ ମଧ୍ୟ ରହିବ। ସେଥିପାଇଁ କ'ଣ କରିବା ଦରକାର ନା ଶିକ୍ଷକ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ମଧ୍ୟରେ ସେଇ ପ୍ରକାର ମନୋଭାବ ସୃଷ୍ଟି କରାଇବା ଆବଶ୍ୟକ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ପ୍ରକାର ସେଇଭଳିଆ ଆଟମୋସ୍ଫିୟର ମଧ୍ୟ କ୍ରିଏଟ୍ କରିବା ଦରକାର, ଯେଉଁଥିପାଇଁ ପ୍ରତ୍ୟେକ ପିଲା କ'ଣ ହେବେ ନା ବାହ୍ୟ ଦୁନିଆ ସମ୍ପର୍କରେ ଯିଏ ଯାହା ବି ଜାଣିଥିବ କିମ୍ବା ଶୁଣିଥିବ, ସେସବୁ ସମ୍ପର୍କରେ କ୍ଲାସରୁମ୍ରେ ଡିସ୍କସନ୍ କରିବା ଦ୍ୱାରା ପ୍ରତ୍ୟେକ ପିଲାଙ୍କ ମଧ୍ୟରେ କିଛି ନା କିଛି ଘଟଣା ସମ୍ବନ୍ଧରେ ଜ୍ଞାନ ସୃଷ୍ଟି ହୋଇଥାଏ।
ତାପରେ ରହୁଛି ବହୁବିଧ ଶିକ୍ଷଣୀୟତା। ଏ ନ୍ୟୁଜ୍ ପେପର କ'ଣ କରିଥାଏ ନା ବହୁବିଧ ଶିକ୍ଷଣୀୟତା ପ୍ରଦାନ କରିଥାଏ। କିପରି ନା ପ୍ରତ୍ୟେକ ଶିକ୍ଷାର୍ଥୀ ଯଦି କେବଳ ପାଠ୍ୟକ୍ରମ ବିଷୟବସ୍ତୁକୁ ଗ୍ରହଣ କରିବେ, ତାହେଲେ ସେମାନେ ତାଙ୍କ ଜୀବନର ଅଧିକା କିଛି ଜାଣିପାରିବେ ନାହିଁ। ସେମାନେ ସେଇ ପାଠ୍ୟକ୍ରମ ଭିତରେ ହିଁ, ତାଙ୍କର ସେଇ ସିଲାବସ୍ ଟପିକ୍ ଭିତରେ ହିଁ କ'ଣ ହେଇଯିବେ, ସୀମିତ ରହିଯିବେ। ଯଦି ସେମାନେ ତାଙ୍କ ଲାଇଫରେ ଆଗକୁ ଯିବା ପାଇଁ ଚାହୁଁଥିବେ, ଡେଭଲପମେଣ୍ଟ କରିବାକୁ ଚାହୁଁଥିବେ, ତାହେଲେ ସେମାନଙ୍କୁ ବାହାର ଦୁନିଆ ବିଷୟରେ ଜାଣିବାକୁ ପଡ଼ିବ। କାହିଁକି ନା ବାହାର ଦୁନିଆ ବିଷୟରେ ଜାଣିଲେ ସେମାନଙ୍କର କ'ଣ କରିବ ନା ଆଉଟ୍ ନଲେଜ ଗୁଡ଼ିକ ଅଭିବୃଦ୍ଧି ହେବ ଏବଂ ଯେକୌଣସି ଏକ୍ଜାମ୍ ପାଇଁ ସେମାନେ ନିଜକୁ କ'ଣ କରିପାରିବେ ନା କମ୍ପିଟେଟିଭ୍ ହେଇପାରିବେ। ବହୁବିଧ ଶିକ୍ଷଣୀୟତା କିପରି ସମ୍ବାଦପତ୍ର ଦେଇଥାଏ ନା ଆମେ ଯଦି ହିଷ୍ଟ୍ରି ପଢ଼ିବା, ତାହେଲେ ଐତିହାସିକ ନେତାଙ୍କ ବିଷୟରେ, ରାଜନେତା ହୁଅନ୍ତୁ, ରାଜା ମହାରାଜା, ଏଇମାନଙ୍କ ବିଷୟରେ ଜାଣିବା କିମ୍ବା ସେ ସମ୍ପର୍କରେ ବିଭିନ୍ନ ପ୍ରକାର ପୂର୍ବରୁ ଯେଉଁ ଯୁଗ ରହିଯାଇଥିଲା, ବୈଦିକ ଯୁଗ, ଋଗ୍ବୈଦିକ ଯୁଗ, ଏଇସବୁ ବିଷୟବସ୍ତୁ ବିଷୟରେ ଜାଣିବା ଇତିହାସରୁ, କିମ୍ବା ଭୂଗୋଳରୁ ପଢ଼ିଲେ ସେଇଭଳିଆ ପାଣିପାଗ, ସ୍ଥାନ, ସୂଚନା ଏ ବିଷୟରେ ଆମେ ଜାଣିବା। ଯେ ବିଷୟ ପଢ଼ିବା ଆମେ ସେଇ ବିଷୟ ସମ୍ବନ୍ଧରେ ଜାଣିବା। କିନ୍ତୁ ଯଦି ନ୍ୟୁଜ୍ ପେପର ପ୍ରତ୍ୟେକ ବିଦ୍ୟାଳୟରେ ହେଉ କିମ୍ବା ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ କିମ୍ବା ଘରେ ମଧ୍ୟ ଯଦି ନ୍ୟୁଜ୍ ପେପର ବ୍ୟବହାର କରାଯିବ, ତାହେଲେ ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିବେ ନା ସେ ପାଠ୍ୟ ବିଷୟବସ୍ତୁକୁ ଗ୍ରହଣ କରିବା ସହିତ ବାହ୍ୟ ବିଷୟବସ୍ତୁକୁ କ'ଣ କରିପାରିବେ, ଗ୍ରହଣ କରିପାରିବେ। ଯଥା ଆମ ନ୍ୟୁଜ୍ ପେପରରୁ ପିଲାମାନେ କ'ଣ ଶିଖିବେ ନା ବିଭିନ୍ନ ପ୍ରକାର ଯେଉଁ ରହୁଛି ଚିତ୍ର, ବ୍ୟଙ୍ଗଚିତ୍ର, ଚିତ୍ରାଙ୍କନ, ନ୍ୟୁ ନ୍ୟୁ ସବୁ ଚିତ୍ରାଙ୍କନ ଦେଇଥାଏ ନ୍ୟୁଜ୍ ପେପରରେ, ସେଗୁଡ଼ିକ ସେମାନେ ମଧ୍ୟ କ'ଣ କରିପାରିବେ, କଲେକ୍ଟ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର କ'ଣ ଦେଇଥିବ, ସମ୍ପାଦକୀୟ ମାନଙ୍କର ମତାମତ ଦେଇଥିବ, ସେସବୁକୁ ମଧ୍ୟ ସେମାନେ ପଢ଼ିକି କ'ଣ କରିପାରିବେ, ଗୋଟେ ଗୋଟେ ଆଇଡ଼ିଆଲ ହେଇପାରିବେ କିମ୍ବା ସେମାନଙ୍କୁ ଅନୁସରଣ କରିପାରିବେ। ସେଥିପାଇଁ କ'ଣ କରିବା ଦରକାର ନା ପ୍ରତ୍ୟେକ ବିଦ୍ୟାଳୟରେ ଶ୍ରେଣୀଗୃହର ପ୍ରାରମ୍ଭରୁ, ଅର୍ଥାତ୍ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ପ୍ରତ୍ୟେକ ବିଦ୍ୟାଳୟରେ ନ୍ୟୁଜ୍ ପେପରଟା ପଢ଼ାଯାଇଥାଏ। କାହିଁକି ନା ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ପ୍ରତ୍ୟେକ ପିଲାଙ୍କ ମଧ୍ୟରେ କ'ଣ ସୃଷ୍ଟି ହୁଏ, ଗୋଟିଏ ଜାତୀୟ ସଂହତି ସୃଷ୍ଟି ହୁଏ, ସେମାନଙ୍କର ଦେଶ ପ୍ରତି ଗୋଟେ ସହାନୁଭୂତି ସୃଷ୍ଟି ହୁଏ। ତା ସହିତ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଶିକ୍ଷାଟିକୁ ଗ୍ରହଣ କରିବାରେ ସହଯୋଗ ହୋଇପାରିଥାନ୍ତି। ତାପରେ ରହୁଛି ଘଟଣା ବହୁଳ ଦୁନିଆ ସମ୍ପର୍କରେ ଜାଣିବାର ଆଗ୍ରହ ବୃଦ୍ଧି। ଘଟଣା ବହୁଳ ଦୁନିଆ କାହିଁକି କୁହାଗଲା ନା ବର୍ତ୍ତମାନ ଯେଉଁ ପ୍ରକାର ସୋସାଇଟି ହେଇଯାଇଛି, ପ୍ରତି ମୁମେଣ୍ଟରେ କହିବାକୁ ଗଲେ ଗୋଟେ ଗୋଟେ ସେକେଣ୍ଡରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଘଟଣା ଘଟିଯାଉଛି। ତ ପ୍ରତ୍ୟେକ ସେକେଣ୍ଡ ୱାଇଜ୍ ଯେଉଁ ସବୁ ଘଟଣା ଘଟୁଛି, ସେ ଘଟଣାକୁ କେଉଁଥିରେ ସ୍ଥାନିତ କରାଯାଉଛି, ନ୍ୟୁଜ୍ ପେପରରେ। ତ ମଣିଷ ଯଦି, ପ୍ରତ୍ୟେକ ବ୍ୟକ୍ତି ଯଦି ଜାଣିବାକୁ ଚାହୁଁଥିବ ଘଟଣା, ଆଜିର ଘଟଣା ବିଷୟରେ ଯଦି ଜଣେ ଜାଣିବାକୁ ଚାହିଁବ, ଆଇଦର ସେ ନ୍ୟୁଜ୍ ପେପରକୁ ଫଲୋ କରିବ ଅର୍ କେଉଁଟାକୁ, ତମର ଯେଉଁ ରହୁଛି ଟେଲିଭିଜନକୁ ଫଲୋ କରିବ। କାହିଁକି ନା ଏଇ ଦୁଇଟି ମାଧ୍ୟମରେ ସେ କ'ଣ କରିପାରିବ, ଦେଶ ବିଦେଶର, ଅର୍ଥାତ୍ ଆମେ ଆମ ନିଜ ଦେଶ ସହିତ ଅନ୍ୟ ଦେଶର ଖବର ଗୁଡ଼ିକ ମଧ୍ୟ ଜାଣିପାରିବା। କିନ୍ତୁ ପିଲାମାନେ ଯଦି ଜାଣିବାକୁ ଚାହୁଁଥିବେ ନ୍ୟୁଜ୍ ପେପର ଥ୍ରୋରେ, ସେମାନେ କ'ଣ କରିପାରିବେ ନା ବିଭିନ୍ନ ପ୍ରକାରର ଘଟଣା ସମ୍ବନ୍ଧରେ ଜାଣିବାକୁ ଚାହିଁଲେ ସେମାନଙ୍କ ମଧ୍ୟରେ ସେଇ ପ୍ରକାର ଆଗ୍ରହ ଅଭିବୃଦ୍ଧି କରାଇବା ଆବଶ୍ୟକ। ଏବଂ ଏ ପ୍ରକାର କାର୍ଯ୍ୟ କାହାର ଅଟେ? ଆଇଦର ଅଭିଭାବକ କିମ୍ବା ସେଇ ପିଲାମାନଙ୍କର ପିତାମାତା କରିପାରିବେ, କିମ୍ବା ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବେ ସେମାନେ ମଧ୍ୟ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଘଟଣାକୁ ଜାଣିବା ସମ୍ପର୍କରେ, ସେସବୁର ଆନାଲାଇଜ୍ କରିବା ସମ୍ପର୍କରେ ସେମାନଙ୍କୁ ଏନକରେଜ୍ କରାଇବା ଆବଶ୍ୟକ। କଲେ କ'ଣ ହେବ ନା ପ୍ରତ୍ୟେକ ଶିକ୍ଷାର୍ଥୀ ପାଠକୁ ଛାଡ଼ିକି, ଅର୍ଥାତ୍ ପାଠ ପଢ଼ିବା ସହିତ ଘଟଣା ବହୁଳ ତଥ୍ୟ ବିଷୟରେ ବା ତଥ୍ୟ ସମ୍ପର୍କରେ ଜାଣିବାକୁ, ଅନୁସନ୍ଧାନ କରିବାକୁ ସକ୍ଷମ ହୋଇପାରିବେ। ଏବଂ ତାପରେ ରହୁଛି 4 ନମ୍ବର ପଏଣ୍ଟ, ଜାତୀୟ ସଂହତି ଓ ଆନ୍ତର୍ଜାତିକ ବୁଝାମଣା ପାଇଁ ମଧ୍ୟ ଶିକ୍ଷା। ଏହି ସମ୍ବାଦପତ୍ର ବା ନ୍ୟୁଜ୍ ପେପର କ'ଣ କରିଥାଏ ନା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମନ ମଧ୍ୟରେ ଜାତୀୟ ସଂହତି ମନୋଭାବ, ଯେଉଁଟାକି ତୁମର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଏବଂ ଆନ୍ତର୍ଜାତିକ ବୁଝାମଣା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ମନୋଭାବ ଶିକ୍ଷା ଦେଇଥାଏ। ଅର୍ଥାତ୍ ପ୍ରତ୍ୟେକ ଶିଶୁ ହେଉ କିମ୍ବା ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତଙ୍କ ମନ ମଧ୍ୟରେ ଗୋଟେ ଜାତୀୟ ସଂହତି ସୃଷ୍ଟି କରାଇଥାଏ। ଜାତୀୟ ସଂହତି କିପରି ସୃଷ୍ଟି କରାଇବ? ଆମେ ଯେତେବେଳେ ନ୍ୟୁଜ୍ ପେପରଟା ପଢ଼ୁଛୁ, କ'ଣ ଆମ ନିଜ ରାଜ୍ୟ ବିଷୟରେ ଜାଣୁଛୁ ନା ଆମ ନିଜେ ଯେଉଁଠି ବସତି ସ୍ଥାପନ କରି ରହୁଛୁ ସେଇ ବିଷୟରେ ଜାଣୁଛୁ? ସମଗ୍ର ଭାରତ ବିଷୟରେ ଆମେ ସେଇ ପେପର ଥ୍ରୋରେ କ'ଣ କରୁଛୁ, ଜାଣିପାରୁଛୁ ଖବର। ତା ସହିତ ବିଦେଶରେ, ଆମ ଦେଶ ବାହାରେ ଯେଉଁ ଦେଶ ଗୁଡ଼ିକ ରହିଛି, ଆନ୍ତର୍ଜାତିକ ଦେଶ, ସେଇ ଦେଶ ମଧ୍ୟରେ କ'ଣ କରୁଛୁ ନା ଆମେ ଖବର ମଧ୍ୟ ପାଇପାରୁଛୁ। ସେଇ ପ୍ରକାର ଖବର ପାଇବା ଦ୍ୱାରା ଆମେ କ'ଣ କରୁଛୁ ନା ଆମ ମଧ୍ୟରେ ଗୋଟେ ଜାତୀୟ ସଂହତି ସୃଷ୍ଟି ହେଉଛି। କିପରି ନା ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ କିମ୍ବା ଶିକ୍ଷାର୍ଥୀ ହୁଅନ୍ତୁ, ସେମାନେ କ'ଣ କରନ୍ତି ନା ପରସ୍ପର ମଧ୍ୟରେ ସେଇ ସବୁ ଘଟଣାବଳୀ ମାଧ୍ୟମରେ ଶିକ୍ଷାର୍ଥୀମାନେ କ'ଣ କରିଥାନ୍ତି, ଏକ ପ୍ରକାର ଭାବ ସୃଷ୍ଟି କରିଥାନ୍ତି ନା ନିଜକୁ ଏକତ୍ୱବୋଧ ମନେ କରନ୍ତି। କାହିଁକି ନା ଯଦି ଦେଶ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ମାନ ସେ ଘଟଣାବଳୀରେ ବା କିମ୍ବା ଯେକୌଣସି ଘଟଣାବଳୀ କ'ଣ କରାଯାଇଥିବ ନା ନ୍ୟୁଜ୍ ପେପରରେ ଆଡ଼୍ କରାହେଇଥିବ, ତାହେଲେ ସେଇ ଶିକ୍ଷାର୍ଥୀ ହୁଅନ୍ତୁ କିମ୍ବା ବ୍ୟକ୍ତିବିଶେଷ ସେଇ ନ୍ୟୁଜ୍ଟିକୁ ପଢ଼ିବା ମାତ୍ରକେ ସେମାନଙ୍କ ମନ ମଧ୍ୟରେ ଗୋଟିଏ ଅସ୍ଥିର ମନୋଭାବ ସୃଷ୍ଟି ହେଇଯାଏ, ଅର୍ଥାତ୍ ଡିଷ୍ଟର୍ବାନ୍ସ ହେଇଥାନ୍ତି। କାହିଁକି ନା ଦେଶର ଯେଉଁ ସମସ୍ୟାଟା ସୃଷ୍ଟି ହେବ, ସେଇଟା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ସମସ୍ୟା ଭାବେ କ'ଣ କରାଯାଏ, ଗ୍ରହଣ କରାଯାଇଥାଏ। କାହିଁକି ନା ଯେହେତୁ ସେମାନେ ଜଣେ ଜଣେ ଦେଶର ନାଗରିକ, ତ ସେମାନଙ୍କର କର୍ତ୍ତବ୍ୟ କ'ଣ ନା ଦେଶର ସମସ୍ୟା ହେଉ କିମ୍ବା ସୁଖ ହେଉ, ଯେକୌଣସି ପରିସ୍ଥିତିରେ ପ୍ରତ୍ୟେକ ଦେଶର ନାଗରିକ କ'ଣ କରିବେ, ଦେଶ ପ୍ରତି ନିଜର ସହାନୁଭୂତି ରଖିବେ। ତ ସେଇ ପ୍ରକାର ମନୋଭାବ ବା ସେଇ ପ୍ରକାର ଶିକ୍ଷା କିଏ ଦେବା ଦରକାର? ନ୍ୟୁଜ୍ ପେପର ଥ୍ରୋରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିପାରିବେ, ଜାତୀୟ ସଂହତି ହେଉ କିମ୍ବା ଆନ୍ତର୍ଜାତିକ ବୁଝାମଣା ହେଉ, ଶିକ୍ଷା ପାଇପାରିବେ। ତାପରେ ହେଉଛି ଶବ୍ଦ ଓ ଭାଷା ଜ୍ଞାନର ଅଭିବୃଦ୍ଧି। ଶବ୍ଦ ଓ ଭାଷା ଜ୍ଞାନର ଅଭିବୃଦ୍ଧି କିପରି କରିପାରିବେ ନା ଆମେ ପ୍ରଥମତଃ ଯେତେବେଳେ ରେଡ଼ିଓ ଟେଲିଭିଜନ ବିଷୟରେ ଜାଣିଥିଲୁ, ରେଡ଼ିଓରେ କେବଳ ଶୁଣିକି ଆମର ଲାଙ୍ଗୁଏଜ ଗୁଡ଼ିକ କିମ୍ବା ଆମର ଯେଉଁ ୱାର୍ଡ଼ ଗୁଡ଼ିକ ରହୁଛି ତାର ଆମେ କରେକ୍ସନ୍ କରୁଥିଲୁ, କିମ୍ବା ଟେଲିଭିଜନ ଥ୍ରୋରେ ଆମେ କ'ଣ କରୁଥିଲୁ, ଶୁଣୁଥିଲୁ ପ୍ଲସ୍ ଦେଖିକି ତାର ସ୍ପେଲିଂ ଗୁଡ଼ିକ ଆମର କରେକ୍ସନ୍ କରୁଥିଲୁ। କିନ୍ତୁ ସମ୍ବାଦପତ୍ରରେ କ'ଣ କରିବା, ଆମକୁ ନିଜକୁ ପ୍ରନାଉନ୍ସିଏସନ୍ କରିବା ସହିତ ସେ ଶବ୍ଦର ୱାର୍ଡ଼ର କ'ଣ କରାଯାଇଥିବା ଦରକାର, ସେ ଯେଉଁ ସଂଯୋଗ ହେଇଥିବ, ସ୍ପେଲିଂ ହେଇଥିବ, ସେସବୁ ମଧ୍ୟ କ'ଣ କରିଥାଏ, ପିଲାମାନଙ୍କର ଅଭିବୃଦ୍ଧି କରିବାରେ ସହାୟକ ହୋଇଥାଏ। କିପରି? ଯଥା ଆମେ ଦେଖିବା, ସପୋଜ ଗୋଟେ ଛୋଟ ପିଲା ଯଦି କୌଣସି ୱାର୍ଡ଼ ସମ୍ବନ୍ଧୀୟ ଡାଉଟ୍ରେ ଅଛି କିମ୍ବା ସେ ୱାର୍ଡ଼ର ସ୍ପେଲିଂ ଜାଣିପାରୁନି, ଯଦି ସେ ସେଇ ୱାର୍ଡ଼ କୌଣସି କାରଣବଶତଃ ନ୍ୟୁଜ୍ ପେପର ପଢ଼ିବା ମାଧ୍ୟମରେ ତାକୁ କ'ଣ ହେଇଥିଲା ନା ମିଳିଯାଇଥାଏ, ତାହେଲେ ସେ କ'ଣ କରିବ ନା ତାର ସେଇ ଶବ୍ଦଟିର କ'ଣ ହେଇଯିବ ନା ଯେଉଁ ଡାଉଟ୍ଟି ରହିଥିବ ସେଇଟା କ୍ଲିଅର୍ ହେଇଯିବ ବା କ୍ଲାରିଫିକେସନ୍ ମିଳିଯିବ। କିଛି ପିଲା ଥାଆନ୍ତି, କ'ଣ କରିଥାନ୍ତି ନା ଫାଙ୍କା ଟାଇମ୍ରେ ସେମାନେ ବୁଲାବୁଲି କରିଥାନ୍ତି, ମସ୍ତି କରିଥାନ୍ତି କିମ୍ବା ଆଇଦର ଅଲଗା କିଛି କାମ କରିଥାନ୍ତି, ବାଜେ କଥାବାର୍ତ୍ତା ବି ଗପସପ ପିଲା ତାଙ୍କ ସାଙ୍ଗସାଥିମାନଙ୍କ ସହିତ କରିଥାନ୍ତି। ଯଦି ପିଲାମାନଙ୍କୁ ଶିକ୍ଷକମାନେ କ'ଣ କରିବେ, ବୁଝେଇବେ ଯେ ତମେ ଫାଙ୍କା ପିରିୟଡ଼ରେ କ'ଣ କରିବ ନା ନ୍ୟୁଜ୍ ପେପର ପଢ଼ିବ, ଏବଂ ପିଲାମାନଙ୍କୁ ନ୍ୟୁଜ୍ ପେପର ପଢ଼ାଇବା ପାଇଁ ଶିକ୍ଷକ ବିଦ୍ୟାଳୟରେ ନ୍ୟୁଜ୍ ପେପରଟିକୁ ସେଇଭଳିଆ ଜାଗାରେ ରଖିବା ଦରକାର, ଯେଉଁଥିପାଇଁ ପିଲାମାନେ କ'ଣ କରିପାରିବେ ନା ନିର୍ଦ୍ୱନ୍ଦ୍ୱରେ ନ୍ୟୁଜ୍ ପେପରକୁ ଆଣିକି ପଢ଼ିବାରେ ସହାୟକ ହୋଇପାରିବେ। ଏବଂ ପଢ଼ିବା ଦ୍ୱାରା ସେମାନଙ୍କର ଭାଷା ସମ୍ବନ୍ଧୀୟ ଯେଉଁ ପ୍ରକାର ତ୍ରୁଟି ରହିଥିବ କିମ୍ବା ଶବ୍ଦ ସମ୍ବନ୍ଧୀୟ ଯେଉଁ ତ୍ରୁଟି ରହିଥିବ, ସେଇଟା କ'ଣ ହେଇଯିବ, ଧୀରେ ଧୀରେ ହ୍ରାସ ହେଇଯିବ। ତାପରେ ହେଉଛି ଚିନ୍ତା ଓ ବିଶ୍ଳେଷଣ କରିବାର ଶକ୍ତିର ଉଦ୍ରେକ। ଚିନ୍ତା ଏବଂ ବିଶ୍ଳେଷଣ, ନ୍ୟୁଜ୍ ପେପରରେ ବିଭିନ୍ନ ପ୍ରକାର କେଉଁ ରହୁଛି, ସମ୍ପାଦକୀୟ ମାନଙ୍କର, ବିଭିନ୍ନ ବୈଜ୍ଞାନିକ ମାନଙ୍କର ଚିନ୍ତାଧାରା ମତାମତ ରହୁଛି। ତ ସେଇ ମତାମତ ଗୁଡ଼ିକୁ ସେମାନେ ପଢ଼ିବା ଦ୍ୱାରା ସେମାନଙ୍କର ଥିଙ୍କିଂ ପାୱାରଟା କିମ୍ବା ଚିନ୍ତା କରିବାର ଶକ୍ତିଟା କ'ଣ ହେଇଥାଏ, ଅଭିବୃଦ୍ଧି ହେଇଥାଏ। ଅର୍ଥାତ୍ ସେମାନେ ଯଦି ଚିନ୍ତା କରିବାର ଶକ୍ତିଟା ଯେତିକିରେ ଥାଏ, ତାଠୁ ଟିକେ ଅଧିକ ସେମାନେ ଚିନ୍ତା କରିବାକୁ ଚେଷ୍ଟା କରିଥାନ୍ତି। ତା ସହିତ ବିଶ୍ଳେଷଣ ମଧ୍ୟ କରିଥାନ୍ତି। ସେ ଘଟଣା ସମ୍ବନ୍ଧୀୟ ଯେକୌଣସି ଘଟଣା ଯଦି ସେମାନେ ପଢ଼ିଲେ, ସେ ଘଟଣାଟିର ସେମାନେ ରହସ୍ୟଟିକୁ ବାହାର କରିବାକୁ କିମ୍ବା ସେଇ ଘଟଣା ଯେକୌଣସି ଆକ୍ସିଡେଣ୍ଟ ହେଉ କିମ୍ବା ଇନସିଡେଣ୍ଟ ହେଉ, ସେଇ ଇନସିଡେଣ୍ଟର ରିଜିନ୍ଟା ବାହାର କରିବା ପାଇଁ ସେମାନେ କ'ଣ କରିଥାନ୍ତି, ଆନାଲାଇଜ୍ କରିଥାନ୍ତି। କରିବା ଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ସେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କ'ଣ ସୃଷ୍ଟି ହୋଇଥାଏ ନା ସେମାନଙ୍କର ଯେଉଁ ଚିନ୍ତା କରିବାର ଶକ୍ତି, ବିଶ୍ଳେଷଣ କରିବାର ଶକ୍ତିଟା କ'ଣ ହେଇଥାଏ, ଧୀରେ ଧୀରେ ଡେଭଲପ୍ ଇନକ୍ରିଜ୍ ହେଇଥାଏ। ତାପରେ ଆସୁଛି ବ୍ୟବସାୟିକ ଜ୍ଞାନ ଓ ବୃଦ୍ଧି, ବୃତ୍ତି ସମ୍ପର୍କର ତଥ୍ୟ ସଂଗ୍ରହ। ବ୍ୟବସାୟିକ ଜ୍ଞାନ ବୃଦ୍ଧି, ଯେଉଁମାନେ ଯେଉଁ ବ୍ୟବସାୟଟିକୁ ଗ୍ରହଣ କରିଥିବେ, ସେଇ ବ୍ୟବସାୟଟିକୁ ସେମାନେ ଯଦି ଅଭିବୃଦ୍ଧି କରିବାକୁ ଚାହୁଁଥିବେ, ତାହେଲେ ସେମାନେ ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ସେସବୁ ସମ୍ଭବ ହେଇପାରିବ। ତା ସହିତ ବୃତ୍ତି ସମ୍ପର୍କରେ ତଥ୍ୟ ସଂଗ୍ରହ, ଯେଉଁ ଶିକ୍ଷାର୍ଥୀଟି କ'ଣ କରୁଥିବ ନା କୌଣସି ପ୍ରକାର ବୃତ୍ତିକୁ ଗ୍ରହଣ କରିପାରୁନଥିବ କିମ୍ବା କେଉଁ ବୃତ୍ତିଟିକୁ ସେ ଗ୍ରହଣ କରିବ ସେଇଟା ସେ ସିଲେକ୍ସନ୍ କରିପାରୁନଥିବ, ତାହେଲେ ଯଦି ନ୍ୟୁଜ୍ ପେପର ପଢ଼ିବ, ନ୍ୟୁଜ୍ ପେପରରେ ବିଭିନ୍ନ ପ୍ରକାର ବୃତ୍ତି ବିଷୟରେ କ'ଣ କରାହେଇଥାଏ, ସ୍ଥାନିତ ହୋଇଥାଏ, ବିଭିନ୍ନ ପ୍ରକାର ବୃତ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଏ। ଯଦି ସେ ସବୁକୁ ସେ ପଢ଼ିବ, ତାହେଲେ ତା ଜୀବନର ଯେଉଁ ବୃତ୍ତିଟିକୁ ସେ ଗ୍ରହଣ କରିବାକୁ ଚାହୁଁଥିବ, ତାର କ୍ୟାପାବିଲିଟି ଅନୁସାରେ ସେ ସେଇଟାକୁ ସହଜରେ ଗ୍ରହଣ କରିବା ପାଇଁ କ'ଣ ହେବ, ସକ୍ଷମ ହେଇପାରିବ। ଏବଂ ସେଇ ପ୍ରକାର ତଥ୍ୟଟିକୁ ତାକୁ କଲେକ୍ସନ୍ କରିବାକୁ ହେଲେ କିମ୍ବା ତାକୁ ଗ୍ରହଣ କରିବାକୁ ହେଲେ ନ୍ୟୁଜ୍ ପେପରକୁ ପଢ଼ିବା ନିତ୍ୟାନ୍ତ ଜରୁରୀ। ତାପରେ ହେଉଛି ସଂଗ୍ରହ କରିବା ମନୋବୃତ୍ତି ଉଦ୍ରେକ କରାଇବା। ସଂଗ୍ରହ କରିବା ମନୋବୃତ୍ତି ଉଦ୍ରେକ କରାଇବା କ'ଣ ନା ପ୍ରତ୍ୟେକ ପିଲାମାନେ କ'ଣ କରିଥାନ୍ତି ନା ଛୋଟ ଛୋଟ ଜିନିଷ ପାଖରୁ ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ଗ୍ରହଣ ତାକୁ ସାଇତିକି ସଂଗ୍ରହ କରିକି ରଖିବା ପାଇଁ କ'ଣ କରିଥାନ୍ତି ନା ପସନ୍ଦ କରିଥାନ୍ତି। ସେ ଯାହା ବି ହେଉ, ସେମାନେ ଛୋଟ ଛୋଟ ବେଳରୁ କ'ଣ କରିଥାନ୍ତି ନା ପ୍ରତ୍ୟେକ ଜିନିଷକୁ, ଯେଉଁ ଜିନିଷକୁ ସେମାନେ ପସନ୍ଦ କରନ୍ତି, ସେଇଟାକୁ ସେମାନେ ଗ୍ରହଣ କରିବା ପାଇଁ ବହୁତ ଚେଷ୍ଟା କରନ୍ତି। ଠିକ୍ ସେହିପରି ନ୍ୟୁଜ୍ ପେପରରେ ବିଭିନ୍ନ ପ୍ରକାର ଚିତ୍ରାଙ୍କନ ଦେଇଥାଏ, ଯେଉଁଟାକି ଆର୍ଟ, ବିଭିନ୍ନ ପ୍ରକାର ଆର୍ଟ ଦେଇଥାଏ। ଆମର ଯେଉଁ ମହାପୁରୁଷମାନେ ରହୁଛନ୍ତି, ସେମାନଙ୍କର ଜୀବନୀ ବିଷୟରେ ମଧ୍ୟ ଦେଇଥାଏ, ବିଭିନ୍ନ ପ୍ରକାର ଅନୁଚିନ୍ତା ମଧ୍ୟ ଦେଇଥାଏ। ସେଇ ସବୁକୁ ଶିକ୍ଷାର୍ଥୀମାନେ ଗ୍ରହଣ କରିବା ପାଇଁ ହେଲେ ସେମାନଙ୍କୁ କ'ଣର ଆବଶ୍ୟକତା ରହୁଛି? ନ୍ୟୁଜ୍ ପେପର ଆବଶ୍ୟକତା ରହୁଛି। ଏବଂ ନ୍ୟୁଜ୍ ପେପର ଆବଶ୍ୟକତା ରହିଲେ ଯଦି ସେମାନଙ୍କର ସେଇ ଆବଶ୍ୟକତା ପରିପୂରଣ ହେଇପାରିବ, ତାହେଲେ ତାଙ୍କ ମଧ୍ୟରେ କ'ଣ ସୃଷ୍ଟି କରାଯାଇପାରିବ? ନ୍ୟୁଜ୍ ପେପର ପ୍ରତି ଯେଉଁ ପ୍ରକାର ଶୈକ୍ଷିକ ସୂଚନା ରହୁଛି, ଏଜୁକେସନାଲ୍ ଇମ୍ପ୍ଲିକେସନ୍ ସୃଷ୍ଟି କରାଯାଇପାରିବ। ତା ସହିତ ସଂଗ୍ରହ କରିବାର ମନୋବୃତ୍ତି କ'ଣ? ଯେଉଁ ପିଲା ମାନେ ଆମର ଯେଉଁ ରହୁଛି ଭ୍ୟାକେନ୍ସି ପିରିୟଡ଼ରେ ଯଦି କ'ଣ କରୁଥିବ ନା କୌଣସି ପ୍ରକାର ୱାର୍କ କରୁନଥିବ, କି ସେ ପାଠ କ୍ଷେତ୍ରରେ ହେଉ କିମ୍ବା ଫିଜିକାଲି ହେଉ, ଯଦି କରୁନଥିବ, ତାହେଲେ ତାକୁ ନ୍ୟୁଜ୍ ପେପର ଥ୍ରୋରେ କ'ଣ କରିବା ଦରକାର ଯେ କୌଣସି ନୂଆ ନୂଆ ଜିନିଷକୁ କଲେକ୍ସନ୍ କରିବା ପାଇଁ ତା ମନ ମଧ୍ୟରେ ସେହି ପ୍ରକାର ମନୋଭାବ ସୃଷ୍ଟି କରାଇବା ଆବଶ୍ୟକ। ଏବଂ ମନୋଭାବ କିମ୍ବା ତାର ମେଣ୍ଟାଲିଟିକୁ ଚେଞ୍ଜ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଶିକ୍ଷକ ହୁଅନ୍ତୁ କିମ୍ବା ଘରର ଅଭିଭାବକ, ପିଲାମାନଙ୍କ ମନ ମଧ୍ୟରେ କିମ୍ବା ସେହି ପ୍ରକାର ପରିବେଶ ସୃଷ୍ଟି କରାଇବା ନିଜ ମାଧ୍ୟମରେ, ନିଜକୁ ଏକ ଏକ୍ଜାମ୍ପଲ୍ କରିକି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ମନ ମଧ୍ୟରେ ସୃଷ୍ଟି କରାଇବେ ଯେ ନ୍ୟୁଜ୍ ପେପରରୁ ଯେଉଁ ସବୁ ତଥ୍ୟ ଗୁଡ଼ିକ ଆସୁଛି ତାକୁ ଗ୍ରହଣ କରିବେ, କିମ୍ବା ସେଇ ସବୁ ଫଟୋଚିତ୍ର ହେଉ କିମ୍ବା ମହାପୁରୁଷମାନଙ୍କର ଜୀବନୀ, ଅନୁଚିନ୍ତା ଆଉ ଯେଉଁ ଉପଦେଶ ରହୁଛି, ଉପଦେଶନ ସମ୍ପର୍କରେ ଯଦି ଅଭିଭାବକ, ଶିକ୍ଷକ ଗ୍ରହଣ କରିବେ ପିଲାମାନଙ୍କ ସାମ୍ନାରେ କିମ୍ବା ସେଇ ପ୍ରକାର ସିକ୍ୱେନ୍ସରେ, ତାହେଲେ ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିବେ? ସେଇ ପ୍ରକାର ନୀତିକୁ କିମ୍ବା ସେଇ ପ୍ରକାର କାର୍ଯ୍ୟକୁ ଫଲୋ କରିବା ପାଇଁ ବାଧ୍ୟ ହେବେ। ତ ଅଲ୍ ଓଭର ଆମର ସମ୍ବାଦପତ୍ରର ଯେଉଁ ଏଜୁକେସନାଲ୍ ଇମ୍ପ୍ଲିକେସନ୍ ବା ଶୈକ୍ଷିକ ସୂଚନା ବିଷୟରେ ଡିସ୍କସନ୍ ସରିଗଲା। ତମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ। ଆମର ଏଇ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବ, ଚ୍ୟାନେଲ୍ ନାଇସ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବ।